ଆମ ଅନୁଷ୍ଠାନର ଏହି ସଭାପତି।
ଭାରତ ଲୀଳାର ସଂଘ ଦ୍ୱାରା ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଇଏ ହେଉଛି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ। ଏଇଠି ଆମକୁ ନିମନ୍ତ୍ରଣ କରିଛନ୍ତି। ମୂଳ କଥା ସେମାନଙ୍କ ବିଷୟବସ୍ତୁ ରହିଥିଲା, ଯେକୌଣସି ଲୋକକଳା ହେଉ, ଗଞ୍ଜାମ ଜିଲ୍ଲାରେ ଭାରତ ଲୀଳାଠୁ ଆରମ୍ଭ କରି ଯେତେ ସବୁ କଳା ଅଛି, ସବୁଥିରେ ସେମାନେ ଆମ ଯେଉଁ ଅପସଂସ୍କୃତି ରହୁଛି ତାକୁ ଆମେ କେମିତି ଅପସଂସ୍କୃତିକୁ କେମିତି ଆମେ
ପ୍ରଥମ ଜିନିଷ ହେଲା, ଓଡ଼ିଶା ହେଉଛି ଉତ୍କୃଷ୍ଟ କଳାର ଦେଶ। ଏଇଠି ଏତେ ସଂଖ୍ୟାରେ ଲୋକକଳା, ଲୋକ ସଂସ୍କୃତି ଅଛି ଯେ ସମଗ୍ର ଭାରତବର୍ଷରେ ଖୋଜିଲେ ପାଇବେନି। ତା ଭିତରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ଲୋକ ନାଟକ, ଲୋକ ନୃତ୍ୟ, ଲୋକଗୀତ, ଲୋକ ସଙ୍ଗୀତ, ଲୋକ ସାହିତ୍ୟ ସବୁଥିରେ ଅନେକ।